ଆମେ ହେଲେ ବହୁତ ସମର୍ଥନ କରୁଛୁ ମହିଳାମାନଙ୍କ ପାଇଁ। ନବୀନ ବାବୁ ଯେଉଁ ପ୍ରକାର ଖୁସିରେ କହୁଛନ୍ତି, ଆମର ହେଲେ ଖୁସି ସେଇଟା ଯେମିତି ବନ୍ଦ ହେବ। ମୁଁ ହେଲେ ଭାବୁଛି ଯେ ସେଇଟା ବନ୍ଦ ହେଲେ ବହୁତ ଭଲ ହେବ, ସବୁ ମାଆମାନଙ୍କର ଅସୁବିଧା କିଛି ହେବନି। କିଏ ଯିଏ ଯାହା କରି ଛାଡ଼ି ଦେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଆମର କର୍ତ୍ତବ୍ୟ।
ମହିଳା ହିସାବରେ ଆମର ଯେଉଁ ସାମ୍ପ୍ରଦାୟିକତା ରହିଛି, ମୁସଲମାନ ସ୍ତ୍ରୀ ଲୋକମାନଙ୍କର ଯେଉଁ ଅନ୍ୟାୟ ବିଚାର ହେଉଥିଲା, ଯେଉଁ କୁସଂସ୍କାର, ତାହା ଦୂରୀଭୂତ ହେଇପାରିବ ବୋଲି ମୁଁ ଆଶା କରୁଛି।
ଜଣେ ମହିଳା ହିସାବରେ ମୁଁ ଏତିକି କହିବି, ଗୋଟେ ମହିଳାର ସୁରକ୍ଷା, ମହିଳାର ସ୍ୱାଭିମାନ, ମହିଳାର ବଞ୍ଚିବାର ଅଧିକାର, ମହିଳାକୁ ସମାଜରେ ତାର ନ୍ୟାଯ୍ୟ ଦାବି ଯାହା ମିଳିବା କଥା ସେଇଟା ମିଳିବା ଦରକାର।
ତେଣୁ ଗୋଟେ ଏଇଟା ନୂଆ ପ୍ରୋଭିଜନ ମାଧ୍ୟମରେ ଟ୍ରିପଲ ତଲାକ ଯେଉଁଟା ହେଲା, ଗୋଟେ ଗ୍ରହଣୀୟ ଏବଂ ବହୁତ ଆଦର, ମାନେ ବହୁତ ଜିନିଷ ଭଲ ଜିନିଷଟେ ହେଇଛି, ଯେଉଁଟାକି ଆମର ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏଟାକୁ ସପୋର୍ଟ କରୁଛନ୍ତି।